ଉପକୂଳ ଓଡ଼ିଶାରେ ବାତ୍ୟା ଟଳିଯାଇଛି। ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। ବୁଢ଼ାବଳଙ୍ଗର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ବାଲେଶ୍ୱର, ମୟୂରଭଞ୍ଜରେ ଲଗାଣ ବର୍ଷା ହେଉଛି। କ'ଣ ସାମଗ୍ରିକ ସ୍ଥିତି ରହିଛି ଉତ୍ତର ଓଡ଼ିଶାରେ, ସେ ସଂକ୍ରାନ୍ତରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ବୁଢ଼ାବଳଙ୍ଗର ସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାକୁ ଲାଗୁଛି, ବଢ଼ୁଛି ଜଳସ୍ତର ଏବଂ ଗୋଟେ ବନ୍ୟା ପରିସ୍ଥିତି ଉପୁଜିପାରେ।
ଦେଖନ୍ତୁ, ବୁଢ଼ାବଳଙ୍ଗର କ୍ୟାଚମେଣ୍ଟ ଏରିଆ ବା ତାର ସଂଗ୍ରହଣ କ୍ଷେତ୍ର ସେଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଗତ ଦିନରେ ବର୍ଷା ବହୁତ ହେଇଛି, ଯେଉଁଟାକି ଆକଳନଠୁ ଅଧିକ ବର୍ଷା ହେଇଛି। ତା ଦ୍ୱାରା ଜଳସ୍ତର ବୁଢ଼ାବଳଙ୍ଗରେ ବଢ଼ିଛି ଏବଂ ସେଇଟା ବର୍ତ୍ତମାନ ସକାଳ 9ଟାରେ ଆମେ ଗୋବିନ୍ଦପୁରରେ ଯେଉଁଟା ଆମର ଗେଟ୍ ସାଇଟ୍ ଅଛି, ସେଠି ଆମେ ତାକୁ ଦେଖିଛୁ, 7.64 ମିଟରରେ ଅଛି। ଏହା ମଧ୍ୟ ଆକଳନ କରାଯାଇଛି ଯେ ଦିନ ଗୋଟେ ବେଳକୁ ଏଇଟା ସର୍ବୋଚ୍ଚ ଜଳସ୍ତର ସେଠି ହାସଲ ହେବ, ଆଉ ସେଇଟା ହେଉଛି 7.85 ମିଟର। କିନ୍ତୁ ତେବେ ବି ସେଇଟା ଆମର ବିପଦ ସଂକେତ ଠାରୁ ତଳେ ରହିବ, ତେଣୁକରି ସାମଗ୍ରିକ ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ଲୋକ ପାଣି ପଶିବ, ସେଗୁଡ଼ାକ ପାଇଁ ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆମର ମୁଖ୍ୟ ଯନ୍ତ୍ରୀ ସେଠି ନୋଡାଲ ଅଫିସର ଭାବରେ ଡିପ୍ଲୟ ହେଇଛନ୍ତି, ସେ ସେଠି ଯୋଗାଯୋଗରେ ଅଛନ୍ତି। ତେଣୁ ଯାହା ସବୁ ଦରକାର ହେବ ଏଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ତାହା ଆମେ କରିବୁ।
ବାଲେଶ୍ୱର ଯେଉଁ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବ, ବିଶେଷ କରି ସେ ରେମୁଣା ସଦର?
ଦେଖନ୍ତୁ, ଯେଉଁ ଜାଗା ସଂଲଗ୍ନ ଅଛି ବୁଢ଼ାବଳଙ୍ଗ ସହିତ, ରେମୁଣା ଏବଂ ବାଲେଶ୍ୱର ସଦରର ଏବଂ ତଳିଆ ଅଞ୍ଚଳ, ଆମେ କହୁନୁ ଅନ୍ୟ ଜାଗାକୁ ଯିବ, ତଳିଆ ଅଞ୍ଚଳ କେବଳ ୟା ଦ୍ୱାରା ପ୍ରଭାବିତ ହେବ। ତେଣୁ ସେଇ ଜାଗାରେ ଆମର ଅଫିସରମାନେ ସାଇଟ୍ରେ ତୟାର ଅଛନ୍ତି, ସେମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି ଏବଂ ଆମକୁ ଘଡ଼ି ଘଡ଼ି ରିପୋର୍ଟ ଦେଉଛନ୍ତି।
ଆପଣ କହୁଛନ୍ତି ଜଳସମ୍ପଦ ବିଭାଗର ତମାମ ଅଧିକାରୀଙ୍କର ଛୁଟି ବାତିଲ କିଛି ଦିନ ପାଇଁ ହେଇଥିବ?
ଆମର ସମସ୍ତ ଅଧିକାରୀ ସବୁ ଡିପାର୍ଟମେଣ୍ଟରେ ସମସ୍ତଙ୍କର ଛୁଟି ବାତିଲ ହେଇଛି। ଏଇ 2 ଦିନ ଯେଉଁ ଛୁଟି ଥିଲା, ଆଜି ଏବଂ ଆସନ୍ତାକାଲି, ସେଇଟା ବାତିଲ ହେଇଯାଇଛି।
26, 27 ଛୁଟି ବାତିଲ?
ଆଜ୍ଞା।
ତମାମ ହେଉଛି ଜଳସମ୍ପଦ
ଜଳସମ୍ପଦ ବିଭାଗର ଏବେ ପୁରା ସରକାରଙ୍କର ଏଇଟା ସବୁ ଅଫିସରେ ବାତିଲ ହେଇଛି।
ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ନାଇଟ୍ ପେଟ୍ରୋଲିଂ ବି ମଧ୍ୟ ହେବ, ଯେହେତୁ ଘଳିଆ ସୃଷ୍ଟି ହେବ କି?
ନିଶ୍ଚିତ ଭାବରେ ଆମେ ସବୁ ଦୃଷ୍ଟି ସଜାଗ ଅଛୁ। ଯେମିତି ଆମର ବନ୍ୟା ସମୟରେ ଯାହା ସବୁ ନିଆଯାଏ ପ୍ରିକସନ୍, ଯାହା ସବୁ ଇନ୍ସପେକ୍ସନ୍ ହୁଏ, ଆମେ ଯେଉଁ ପ୍ରକାର ମାନେ ଆମେ ପ୍ରିକସନାରୀ ଷ୍ଟେପ୍ ଗୁଡ଼ା ନେଉ, ସବୁ ଗୁଡ଼ାକ ଏହା ସହିତ ନିଆହେବ।
ଏ ଯେଉଁ ବନ୍ୟା ପରିସ୍ଥିତିଟା କେତେଟା ଗାଁ ପ୍ରଭାବିତ ହେବ ବାଲେଶ୍ୱରରେ ଆପଣ ଆକଳନ କରୁଛନ୍ତି?
ଗାଁଟା ଯେତେ ସବୁ ଆମର ରେମୁଣା ଆଉ ସଦର ବ୍ଲକର ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ାକ, ଯେଉଁଟା ତଳିଆ ଅଞ୍ଚଳ ଗୁଡ଼ା ଅଛି, କେବଳ ସେଗୁଡ଼ାକ ପ୍ରଭାବିତ ହେବେ ଏବଂ ଡିଟେଲ ଏଇଟା ଜଣାପଡ଼ିବ ସେଇ ଜାଗାରେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆପଣ ଜାଣିପାରିବେ।
କେତେବେଳକୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ଆଜି ରାତି ନା ସନ୍ଧ୍ୟା?
ଦେଖନ୍ତୁ, ଆଜି ଆମେ ଆକଳନ କରିଛୁ, ଯେଟା ଆମର ସେଣ୍ଟ୍ରାଲ ୱାଟର କମିଶନ, ଜାତୀୟ ଜଳ ଆୟୋଗ, ସେମାନେ ଦେଇଛନ୍ତି ଆମକୁ ଫୋରକାଷ୍ଟ ଦେଇଛନ୍ତି, ଦିନ ଗୋଟେ ବେଳକୁ ଏଇଟା ସର୍ବୋଚ୍ଚ ସ୍ତର ଛୁଇଁବ। ତେବେ ମଧ୍ୟ ଏଇଟା ବିପଦ ସଂକେତରୁ ତଳେ, 0.28 ମିଟର ତଳେ, ମାନେ ପାଖାପାଖି ଫୁଟେ ତଳେ। ତେଣୁ କୌଣସି ସେମିତି ମାନେ ଅସୁବିଧା ଆମେ ଆଶଙ୍କା କରୁନାହୁଁ।
ଓକେ, ତା ସହିତ ଆଉ ଗୋଟିଏ କଥା, ଅନ୍ୟ ନଦୀର ଜଳସ୍ତର କ'ଣ ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନାହିଁ?
ଅନ୍ୟ ନଦୀରେ ଜଳସ୍ତର ଅଳ୍ପ ଅଳ୍ପ ବଢ଼ିଲେ ମଧ୍ୟ, ଯେହେତୁ ବର୍ଷା ହେଉଛି, ଅଳ୍ପ ବଢ଼ିବ, କିନ୍ତୁ ସେଇଟା ସେମିତି କିଛି ମାନେ ବିପଦ ଆଡ଼କୁ ଯାଉନାହିଁ, ବିପଦ ଆଡ଼କୁ ଯାଉନାହିଁ, ସେଇଟା ସବୁ ସ୍ଥିର ରହିଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଯେ ବୁଢ଼ାବଳଙ୍ଗ ରାଜ୍ୟ ସରକାରଙ୍କ ପାଇଁ ଟିକେ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି କରିଛି, ସେଥିପାଇଁ ମଧ୍ୟ ଜଳସମ୍ପଦ ବିଭାଗର ଅଧିକାରୀଙ୍କର ଛୁଟି ମଧ୍ୟ 2 ଦିନ ବାତିଲ କରାଯାଇଛି, ଆଜି ଏବଂ ଆସନ୍ତାକାଲି। ଏବଂ ଜଳସମ୍ପଦ ବିଭାଗ ପୁରା ନଜର ରଖିଛି ବୁଢ଼ାବଳଙ୍ଗ ଉପରେ ଏବଂ ଗୋଟାଏ ପରେ ସ୍ଥିତି ଟିକେ ଗମ୍ଭୀର ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଜଳସମ୍ପଦ ମୁଖ୍ୟଯନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ବିପଦ ସଂକେତ ତଳେ ଏହା ରହିବ। ଦିନ ଗୋଟାଏ ସୁଦ୍ଧା ଜଳସ୍ତର ଆହୁରି ଟିକେ ବଢ଼ିପାରେ। ତେବେ ରେମୁଣା ଆଉ ସଦର ବ୍ଲକର ତଳି ଅଞ୍ଚଳରେ ପାଣି ପଶିପାରେ, ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ସେଭଳି କିନ୍ତୁ ବଡ଼ ଅସୁବିଧା ନାହିଁ ବୋଲି ସେ ସୂଚନା ଦେଇଛନ୍ତି।